ବ୍ରହ୍ମପୁର ନିମଖଣ୍ଡି ଥାନା ବାସୁଦେବ ନଗରରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ମହିଳାଙ୍କ ବାପା ସୁବାସ ମିଶ୍ରକୁ ଗିରଫ କଲା ନିମଖଣ୍ଡି ଥାନା ପୋଲିସ। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣଙ୍କ ନିଜ ବାପାଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିବାର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା। ମୋବାଇଲ ଚାଟ୍ ଓ ମହିଳାଙ୍କ ବୟାନକୁ ଭିତ୍ତି କରି ସୁବାସକୁ ଗିରଫ କରିଛି ପୋଲିସ। ମହିଳାଙ୍କ ବାପା ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ନିର୍ବନ୍ଧ ପରେ ମଧ୍ୟ ସୁବାସ ତାଙ୍କୁ ମାରପିଟ କରୁଥିବା ନିଜ ବୟାନରେ କହିଛନ୍ତି। ଗତ ଗୁରୁବାର ମହିଳା ଜଣଙ୍କ ନିଜ ଶାଶୁଘରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଆତ୍ମହତ୍ୟା ପୂର୍ବରୁ ଏକ ଭିଡିଓ ଜାରି କରିଥିଲେ ସମ୍ପୃକ୍ତ ମହିଳା।
ବାପା CH Tikarpada Sundarama ହାଇସ୍କୁଲରେ ସୁଭାଷ ଚନ୍ଦ୍ର ମିଶ୍ର PT teacher ଅଛନ୍ତି। ଆଜ୍ଞା, ତାକୁ ବାପା କହିବାକୁ ବି ନିଜକୁ ବହୁତ ଘୃଣା ଲାଗୁଛି। ସେ ରାକ୍ଷସଠୁ ବି ଅଧିକ। ଯିଏ ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିପାରେ, ସେ କି ବାପା? ଯେତେବେଳେ ଗୋଟେ ବାପା ଝିଅକୁ ଅନ୍ୟମାନଙ୍କ ସହିତ ଶୋଇବା ପାଇଁ ବାଧ୍ୟ କରେ, ନିଜେ ବି ଶୁଏ, ପରିବାର ଲୋକଙ୍କ ଉପସ୍ଥିତିରେ ଶୁଏ। ତାପରେ ମୋତେ ସେକ୍ସ ରାକେଟ୍ସରେ ଇନଭଲଭମେଣ୍ଟ କରିକି ପଇସା ବି କିଛି ପଇସାର ଲାଳସାରେ ବିଭିନ୍ନ ଜାଗାକୁ ପଠେଇଛନ୍ତି, ନିଜେ ଧରିକି ବି ଯାଇଛନ୍ତି। ଯେତେବେଳେ ଏସବୁକୁ ମୁଁ ମନା କଲି, ସେତେବେଳେ ମୋତେ ଘରେ ବହୁତ ମାରପିଟ କରିଛନ୍ତି, ଯାହାର କି ପ୍ରମାଣ ବି ମୋ ପାଖରେ ଅଛି।
ଆପଣ ବାହାରିଲାଠୁ ଆମ ଘରକୁ କେବେ ଛାଡ଼ି ନାହାନ୍ତି, କେବେ କିନ୍ତୁ ଛାଡ଼ି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆମ ଘରକୁ ବାହାରିଲା ପ୍ରଥମେ ଆମ ଗାଁ ପ୍ରଥମେ ଛାଡ଼ି ନାହାନ୍ତି।
ମୋତେ ଏଥିରେ ଫସେଇ ଦିଆଯାଇଛି। ଝିଅ ମୋତେ ଫସେଇ ଦେଇଛି ଏଥିରେ। ଝିଅ ଏଥିରେ ମିଥ୍ୟା କେସ୍ରେ ମୋତେ ଫସେଇଛନ୍ତି ଡାଉରି ଆଶାରେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାରେ ବର୍ତ୍ତମାନ ବାପାଙ୍କୁ ଗିରଫ କରାଯାଇଛି। ଯେଉଁ ଭିଡିଓ ବର୍ତ୍ତମାନ ସାର୍ବଜନୀନ ହୋଇଛି, ଇଏ ଭିଡିଓରେ ଯାହା ସବୁ କହିଛନ୍ତି ଯୁବତୀ ଜଣଙ୍କ, ସେଇ ଆଧାରରେ ବାପାଙ୍କୁ ଗିରଫ କରିଛି କି ପୋଲିସ?
ହଁ, ଦେଖନ୍ତୁ, ନିହାତି ରୂପେ ଏଲିନା, ଆମେ କହିପାରିବା ଏ କଥା କହିବାକୁ ଆମକୁ ଯେତିକି ଲଜ୍ଜା ଲାଗୁଛି, ଆମ ଦର୍ଶକଙ୍କୁ ଶୁଣିବାକୁ ମଧ୍ୟ ସେତିକି ଲଜ୍ଜା ଲାଗିବ। କାରଣ ଏ ପ୍ରକାର ଅଭାବନୀୟ ଘଟଣା ନିହାତି ରୂପେ ଆମେ କହିପାରିବା ବିରଳରୁ ବିରଳ ବୋଲି କହିଲେ ଭୁଲ ହେବନି। କାରଣ ଇଏ କେବଳ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ଭାଇରାଲ ହେଇଥିଲା ତାକୁ ଆଧାର କରିକି ପୋଲିସ ତଦନ୍ତ କରିନାହିଁ, ବରଂ ତାଙ୍କର ଯେଉଁ ଚାଟିଂ ହେଇଥିଲା, ବାପା ଝିଅ ମଧ୍ୟରେ ଯେଉଁ ଚାଟିଂ ହେଇଥିଲା, ତାର ମଧ୍ୟ 65ଟି ସ୍କ୍ରିନସଟ୍ ମଧ୍ୟ ପୋଲିସ ନେଇଛି, ଯାହାକୁ କି ଆଗାମୀ ଦିନରେ କୋର୍ଟରେ ସେ ଦାଖଲ କରିବ ଚାର୍ଜସିଟ୍ ଦାଖଲ କରିବା ପରେ। ତେବେ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଏ କଥାଟା ନିହାତି ରୂପେ ସତ। ଗୋଟେ ପଟେ ଆମେ ଦେଖୁଛେ ଯେ ନର୍କ ପରି ଗୋଟେ ହୃଦୟ ଆଉ ଗୋଟେ ସ୍ୱର୍ଗ ପରି ଗୋଟେ ହୃଦୟ। କାରଣ ନର୍କ ପରି ହୃଦୟ ଆମେ ନିହାତି ରୂପେ ତା ବାପାକୁ ଉଦ୍ଦେଶ୍ୟରେ ଆମେ କହିପାରିବା, ସ୍ୱର୍ଗ ପରି ହୃଦୟ ନିହାତି ରୂପେ ସେ ଯେଉଁ ପୀଡ଼ିତାଙ୍କର ଶ୍ୱଶୁର ଘର ପାଇଁ କହିପାରିବା। କାରଣ ଶ୍ୱଶୁର ଘର ଲୋକ ଜାଣିଥିଲେ, ତାଙ୍କର ସ୍ୱାମୀ ମଧ୍ୟ ଜାଣିଥିଲେ, ଝିଅ ପୂର୍ବରୁ ବାରମ୍ବାର ଏ ବାବଦରେ ମଧ୍ୟ କହିଥିଲା, ତଥାପି ସେମାନେ ତାଙ୍କ ବୋହୂକୁ ଭଲ ପାଇବାରେ କୋଉଠି ହେଲେ ଉଣା କରିନଥିଲେ କିମ୍ବା ତାଙ୍କୁ ଆଦର କରିବାରେ କୋଉଠି ହେଲେ ଉଣା କରିନଥିଲେ। ଦେଖନ୍ତୁ, ସଂସାରରେ କୋଉ ପ୍ରକାର ଚରିତ୍ରମାନେ ଅଛନ୍ତି, ଗୋଟିଏ ଚରିତ୍ର କେମିତି ଦେଖୁଛନ୍ତି ଆଉ ଗୋଟେ ଚରିତ୍ର କେମିତି ଦେଖୁଛନ୍ତି, ଇଏ ଗୋଟେ ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ବିଶ୍ୱାସ ମଧ୍ୟ କରିହେଉନାହିଁ ଯେ ଏ ପ୍ରକାର ଚରିତ୍ରମାନ ମଧ୍ୟ ସଂସାରରେ ଅଛନ୍ତି, ଯିଏକି ନିଜ ଝିଅ ପ୍ରତି ଲୋଲୁପ ଦୃଷ୍ଟି କରୁଛି, ନିଜ ଝିଅ ସହିତ ଯୌନ ସମ୍ପର୍କ ରଖୁଛି। ତେବେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗେଇ ନେଇଛି। ଗୋଟେ ପଟେ ତାଙ୍କ ବାପାଙ୍କୁ ଯାହା ସବୁ ପ୍ରାଥମିକ ତଦନ୍ତର ପୋଲିସ ହାତରେ ଯାହା ସବୁ ଏଭିଡେନ୍ସ ଲାଗିଛି ତାକୁ ଆଧାର କରି ତାଙ୍କୁ ଗିରଫ କରିକି ଜେଲ୍ ପଠାଇଛି। କିନ୍ତୁ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ସେଇଠି ରଖିନାହିଁ, ଆହୁରି ତଦନ୍ତ କରୁଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଝିଅର ନିର୍ବନ୍ଧ ହେବା ପରେ ଝିଅର ଶ୍ୱଶୁର ଠାରୁ ଝିଅର ବାପା 11,50,000 ଟଙ୍କା ବାକି ନେଇଥିଲେ। ଇଏ ଗୋଟେ ଓଲଟା କଥା। ସାଧାରଣତଃ ଝିଅ ଘର ଲୋକ ଡାଉରି ଦିଅନ୍ତି, କିନ୍ତୁ ବାହାଘର ପୂର୍ବରୁ ସେମାନେ
ଗୋଟେ ପରେ ଗୋଟେ ଖୁଲାସା ହେଉଛି ଯାହା ନିଶ୍ଚିତ ରୂପେ ଚକିତ କରୁଛି ପ୍ରକାଶ। ଏବଂ ସବୁଠୁ ବଡ଼ କଥା, ଅନେକ କେସ୍ ଆମେ ଦେଖିଛେ ଯେଉଁଠିକି ଶ୍ୱଶୁର ଘର ଲୋକ ନିର୍ଯାତନା ଦେଇ ବୋହୂଙ୍କୁ ହତ୍ୟା କରିଦିଅନ୍ତି, କିନ୍ତୁ ଏଇଠି ଦେଖିବାକୁ ମିଳିଛି ଯେ ବାପାଙ୍କ ନିର୍ଯାତନାରେ ଅସହ୍ୟ ହୋଇ ମହିଳା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବର୍ତ୍ତମାନ ବାପାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ଆଗକୁ ଆହୁରି ଜାରି ରହିଛି। ଆଶା କରିବା ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା।